ନମସ୍କାର ସାଙ୍ଗମାନେ, ରାଧେ ରାଧେ। ପୁଣି ଗୋଟିଏ ଛୋଟିଆ ଭିଡ଼ିଓ ସହିତ ଆପଣମାନଙ୍କ ଆଗରେ। ଆଜି ମୁଁ ଗୋଟେ ସୁନ୍ଦର କାହାଣୀ କହୁଛି। ଏ କାହାଣୀଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ସିଓର ଆସିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିକେ ବଜାଇ ଦିଅନ୍ତୁ, କାରଣ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତାହା ପହଞ୍ଚି ପାରିବ। କାହାଣୀଟି ହେଉଛି, ଗୋଟିଏ ଗ୍ରାମରେ ଗୋଟିଏ ପିଲା ରହୁଥିଲା। ସେ ପିଲା ଅନାଥ ଥିଲା, ତାର ପିତାମାତା ନଥିଲେ। ସେ ଟାଇମ୍ରେ ବିଜୁଳି ନଥିଲା, କରେଣ୍ଟ ନଥିଲା। ସେ ପିଲା ଚାରୋଟି ମହମବତୀ ଘରେ ଲଗେଇଥିଲା। ଚାରୋଟି ମହମବତୀ ଘରେ ଲଗେଇ ପଢ଼ୁଥିଲା ଏବଂ କିଛି କାମରେ ବାହାରକୁ ଗଲା ରାତି ଟାଇମ୍। କିନ୍ତୁ ଚାରୋଟି ମହମବତୀ ନିଜ ଭିତରେ କିଛି କଥୋପକଥନ ଚାଲିଲା। ଚାରୋଟି ମହମବତୀଙ୍କ ଭିତରେ କିଛି କଥୋପକଥନ ଚାଲିଲା। ପ୍ରଥମ ମହମବତୀ କହିଲା, "ମୁଁ ବିଶ୍ୱାସର ପ୍ରତୀକ, କିନ୍ତୁ ଏ ଦୁନିଆରେ, ମୁଁ ବିଶ୍ୱାସର ପ୍ରତୀକ, କିନ୍ତୁ ଏ ଦୁନିଆରେ ବିଶ୍ୱାସ କାହିଁ? ବିଶ୍ୱାସ କାହିଁ? ଲୋକ ଭରସା କରୁନାହାନ୍ତି, ସମସ୍ତଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି।" ଏହା କହି ବିଶ୍ୱାସବାଲା ମହମବତୀଟା ଲିଭିଗଲା, ବୁଝିଗଲା। ଦ୍ୱିତୀୟ ମହମବତୀ ଯେଉଁ ଥିଲା, ସିଏ କହିଲା, "ମୁଁ ଶାନ୍ତିର ପ୍ରତୀକ, ମୁଁ ଶାନ୍ତିର ପ୍ରତୀକ, କିନ୍ତୁ ଏ ଦୁନିଆରେ ଶାନ୍ତି କାହିଁ? କିନ୍ତୁ ଏ ଦୁନିଆରେ ଶାନ୍ତି କାହିଁ? ଘରେ ଘରେ କଳି ଝଗଡ଼ା, ବାପ ପୁଅରେ କଳି ଝଗଡ଼ା, ଚୋରି ଡକାୟତି, ମୁଁ ଅଣନିଶ୍ୱାସୀ ହେଇଗଲିଣି।" ଏହା କହି ଶାନ୍ତିବାଲା ମହମବତୀ ବି ଲିଭିଗଲା। ତୃତୀୟ ମହମବତୀ କହିଲା, "ମୁଁ ପ୍ରେମର ପ୍ରତୀକ, ମୁଁ ପ୍ରେମର ପ୍ରତୀକ, କିନ୍ତୁ ଏ ଦୁନିଆରେ ପ୍ରେମ ଆଉ ନାହିଁ। କିନ୍ତୁ ଏ ଦୁନିଆରେ ଆଜିକାଲି ଘୃଣାର ଭାବ ଭରିଗଲାଣି, ଲୋକ ସ୍ୱାର୍ଥପର ହୋଇଗଲେଣି।" ଏହା କହିକି ପ୍ରେମବାଲା ମହମବତୀ ଲିଭିଗଲା। ଚତୁର୍ଥ ମହମବତୀଟି ଜଳୁଥିଲା, ଜଳୁଥିଲା, ଚୁପ୍ ଥିଲା ଏବଂ ଏତିକି ବେଳେ ସେ ପିଲାଟି ଘର ଭିତରକୁ ଫେରିଲା। ଦେଖିଲା କି ତିନୋଟି ଯାକ ମହମବତୀ ଲିଭି ଯାଇଛନ୍ତି। ତିନୋଟି ଯାକ ମହମବତୀ ଲିଭି ଯାଇଛି, କିନ୍ତୁ ଆଉ ଯେଉଁ ଚତୁର୍ଥ ମହମବତୀଟି, ସେ ଗୋଟିଏ ମହମବତୀ ଜଳୁଛି। ପିଲାଟି ବହୁତ ମନ ଦୁଃଖ କଲା କି ତା ପାଖରେ ଆଉ ଡିଆସିଲି ବି ନଥିଲା କି ଆଉ ସେ ତିନିଟା ଯାକ ମହମବତୀକି ଜଳାଇବା ପାଇଁ। ସେ ଟିକେ ଉଦାସ ହେଲା। ଉଦାସ ହେଲା ବେଳକୁ ଚତୁର୍ଥ ମହମବତୀଟି କିଛି କହିଲା। କହିଲା, "ମୁଁ ଆଶାର ପ୍ରତୀକ, ମୁଁ ଆଶାର ପ୍ରତୀକ। ଯେବେ ଯେବେ ପର୍ଯ୍ୟନ୍ତ ମୁଁ ଅଛି, ଯେ ପର୍ଯ୍ୟନ୍ତ ମୁଁ ଅଛି, ବିଶ୍ୱାସ, ଶାନ୍ତି, ପ୍ରେମ ଜୀବନରେ ଯେବେ ମୁଁ ଅଛି, ବିଶ୍ୱାସ, ଶାନ୍ତି, ପ୍ରେମ ଜରୁରୀ ଫେରିପାରିବ ଜୀବନରେ। ଜୀବନରେ ଯେବେ ଲାଗେ ଆପଣଙ୍କୁ ସବୁ ରାସ୍ତା ବନ୍ଦ ହୋଇଯାଇଛି, ଆଶାକୁ କେବେ ବି ମାରନ୍ତୁ ନାହିଁ, କାରଣ ସେ ତୁମକୁ ନୂଆ ରାସ୍ତା ଦେଖାଇବ ଆଉ ସେ ଆଶାର ମହମବତୀ ତୁମକୁ ଶାନ୍ତି, ପ୍ରେମ, ବିଶ୍ୱାସରେ ଭରିଦେବ। ହଜି ଯାଇଥିବା ଶାନ୍ତି, ପ୍ରେମ, ବିଶ୍ୱାସକୁ ପୁଣି ଥରେ ଫେରାଇ ଦେବ।" ରାଧେ ରାଧେ।